କେବଳ ଗୋଟିଏ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ବେତନ ଲେଭେଲ 4ରୁ ଲେଭେଲ 9କୁ ବୃଦ୍ଧି କରିବା ଅନ୍ୟତମ ଥିଲା। ଏଥିପାଇଁ ଚଳିତ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୟ ମଧ୍ୟ ଦେଇଥିଲେ। ପ୍ରତୀକ ସ୍ୱରୂପ କଳା ବ୍ୟାଚ୍ ପରିଧାନ ମଧ୍ୟ କରିଥିଲେ। ସରକାର ଶୁଣିଲେନି। ଏହାର ପ୍ରତିବାଦ ସ୍ୱରୂପ ଆଜି ଜୁନ୍ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଛନ୍ତି ଅମଲା ସଂଘ। ଏହି ପରିପ୍ରେକ୍ଷୀରେ ଉଦୟଗିରି ବ୍ଲକ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସବୁ ସରକାରୀ ପ୍ରତିଷ୍ଠାନରେ ଅମଲା ସଂଘର ପ୍ରତିବାଦ କର୍ମଚାରୀ ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିବା ଆଶଙ୍କା ଦେଖାଦେଇଛି।
ମୋ ନାଁ କେ ଚିରଞ୍ଜୀବୀ ଆଚାର୍ଯ୍ୟ, ବରିଷ୍ଠ ରାଜସ୍ୱ ସହାୟକ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଆର ଉଦୟଗିରି।
ଆପଣ କାହିଁକି କଳା ବ୍ୟାଜ୍ ପିନ୍ଧିଛନ୍ତି?
ଆମେ ବହୁତ ଦିନ ହେଲା ସରକାରଙ୍କ ପାଖରେ ଦାବି କରି ଆସୁଛୁ, ଆମର ପେ ରୁଲ୍ 2017 ପ୍ରକାରେ ଆମର ଗ୍ରେଡ଼୍ ପେଟାକୁ 4200 କରିବା ପାଇଁ, ଯାହାକି ପୂର୍ବରୁ 1900 ଗ୍ରେଡ଼୍ ପେ ଥିଲା, ଏବଂ ORSP 2017 rule ପ୍ରକାରେ ଲେଭେଲ୍ 4ରୁ ଲେଭେଲ୍ 9 କରିବା ପାଇଁ ବୋଲିକି ଆମେ ଦାବି କରି ଆସୁଛୁ। ସେଥିପାଇଁ ଆମେ ଗତ 22 ତାରିଖରୁ ଆଜି 31 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବେଲ୍ଟ ପରିଧାନ କରୁଛୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଠାରୁ କୌଣସି ପଜିଟିଭ୍ ଆନ୍ସର୍ ଆସିନାହିଁ। ତେଣୁ ଆସନ୍ତାକାଲି ମାନେ 1/6/2023 ଠାରୁ ଆମେ ସାମୂହିକ ଛୁଟିରେ ଯିବା ପାଇଁ ବୋଲିକି ମଞ୍ଚ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି ଏବଂ ସେହି ନିର୍ଦ୍ଦେଶ ଅନୁସାରେ ଆମେ ସାମୂହିକ ଛୁଟିରେ ଯିବୁ।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ନ୍ୟୁଜ୍ 12 ଓଡ଼ିଶା।